ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଗୋଟିଏ ଗୋଟେ ପୁସ୍ତକ ଆମେ ଧ୍ୟାନ କରୁଛୁ, ଆଉ ସେ ପୁସ୍ତକ ମଧ୍ୟରେ ନିହିତ ସତ୍ୟତାକୁ ମଧ୍ୟ ଆମମାନେ ବୁଝିପାରୁଛୁ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ଗୁଡ଼ାଏ ବିଷୟ ଶିଖାଉଛନ୍ତି। ଆମମାନଙ୍କ ସହିତ ସେ ଆପଣାର ସତ୍ୟତାକୁ ପ୍ରକାଶ କରୁଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆଜି ଆମେ ଯୋଉ ପୁସ୍ତକ ଷ୍ଟଡି କରିବା ପାଇଁ ଯାଉଛୁ, ପ୍ରଥମ ଥେସଲନୀକ, ମାନେ ଥେସଲନୀକ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତାର ପ୍ରଥମ ପତ୍ର ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ୟାର ନାମ ଦେଇଛି ଯୀଶୁଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ଯୀଶୁଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। The Lord Jesus is coming again. ଏଇ ପୁସ୍ତକର ସାର କଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ଆମେ ସମସ୍ତେ ଏ ଦିନମାନଙ୍କରେ ପେସନ ୱିକ୍ ପାଳନ କରୁଛୁ। ଅନେକଙ୍କ ପାଇଁ ପେସନ ୱିକ୍ ଟା ଗୋଟେ ଫ୍ୟାସନ ୱିକ୍ ଭଳିଆ ହେଇଯାଇଛି। ସେମାନେ କଣ କରନ୍ତି? ରବିବାରରୁ ରବିବାର ପର୍ଯ୍ୟନ୍ତ କଣ ପିନ୍ଧିବେ, କଣ ରାନ୍ଧିବେ, ତାଙ୍କର ଡାଇଟ୍ ଚାର୍ଟ ପ୍ରିପେୟାର କରିଦେଇଛନ୍ତି, ବସ୍ତ୍ର ଅଲଗା କରିଛନ୍ତି, ପୁନରୁତ୍ଥାନ କେମିତି ପାଳନ କରିବେ, ଗୁଡ ଫ୍ରାଇଡେ ଦିନ କଣ କରିବେ। ଏପଟେ ଆମେ ବୁଝିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳ ହେଇଗଲା। ହୁଏତ ଏଇ ପେସନ ୱିକଟା ଆମ ପାଇଁ ଶେଷ ହେଇପାରେ, କିଏ ଜାଣେ। ଗତ ବର୍ଷ ଅନେକ ରୋଗ, ଦୁଃଖ, କଷ୍ଟ ମଧ୍ୟ ଦେଇ ଆସିଲୁ। ଏଇ ବର୍ଷ ଆମେ ପୁଣି ଥରେ ଏଇ ପେସନ ୱିକ୍ ପାଳନ କରିବା ପାଇଁ ଯାଉଛୁ। ତା ସହିତ ମୁଁ ଆଜିର ପୁସ୍ତକରୁ କହିବା ପାଇଁ ଚାହେଁ, ପେସନ ୱିକ୍ ପାଳନ ଦିନେ ସରିବା ପାଇଁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମହାମୁକ୍ତି ସାଧନ କରିଛନ୍ତି, ଆଉ ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି, ଆଉ ସେଇ ସ୍ଥାନରୁ ସେ ଆସିବା ପାଇଁ ଉଦ୍ୟତ ଅଟନ୍ତି। ପ୍ରସ୍ତୁତି ସରିଯାଇଛି। ସାଧୁ ପାଉଲ ଥେସଲନୀକ ମଣ୍ଡଳୀକୁ ଲେଖୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ସାଧୁ ପାଉଲ ଏଇ ପତ୍ର ଲେଖିବା ସମୟରେ ସେ ବହୁତ ଆନନ୍ଦର ସହିତ ଲେଖୁଛନ୍ତି। ତାଙ୍କର ଗୁଡାଏ ମେମୋରିଜ ଅଛି ଏ ଥେସଲନୀକ ମଣ୍ଡଳୀ, ଯାହାକି ନୂଆ ଭାବରେ ମଣ୍ଡଳୀ ପ୍ରଭୁରେ ଆସିଛି। ତାଙ୍କର ବିଶ୍ୱାସ ଜୀବନ, ତାଙ୍କର ଭରସା, ସେମାନଙ୍କ ପ୍ରେମ ଆଉ ଦୁଃଖ ଭୋଗରେ ସେମାନେ କି ପ୍ରକାର ସହିଷ୍ଣୁ ହେଇକି ରହିଥିଲେ, ଗୋଟେ ଏକ୍ସାମ୍ପଲରେ ଲାଇଫ କାଟିଥିଲେ, ସେଇ କଥାକୁ ଏ ପୁସ୍ତକରେ ଆମେ ଦେଖୁଛୁ। ଆଉ ସେମାନଙ୍କ ପ୍ରତି ସାଧୁ ପାଉଲଙ୍କ ଯୋଉ ପ୍ରେମ ଥିଲା, ତାହା ମଧ୍ୟ ଏଇ ପୁସ୍ତକରେ ଝଲସି ଉଠିବାର ଆମେ ଦେଖିପାରୁଛୁ। ପାଉଲ ସେମାନଙ୍କୁ ଏନକରେଜ କରୁଛନ୍ତି, ସେମାନେ ଯୋଉ ବିଶ୍ୱାସ ପ୍ରଭୁରେ ପାଇଛନ୍ତି, ସେ ବିଶ୍ୱାସ ସ୍ଥିର ରହିବା ପାଇଁ, ପ୍ରେମରେ ବଢିବା ପାଇଁ, ପରସ୍ପର ମଧ୍ୟରେ ପ୍ରେମରେ ବଢିବା ପାଇଁ, ପ୍ରଭୁରେ ଆନନ୍ଦ କରିବା ପାଇଁ, ଆଉ ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସାଧୁ ପାଉଲ ସେମାନଙ୍କୁ ଏନକରେଜ କରୁଛନ୍ତି। ଆଉ ଏଇ ପୁସ୍ତକକୁ ଯଦି ଆପଣ କ୍ଲୋଜଲି ପଢିବେ, ଦେଖିପାରିବେ ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଗୁରୁତ୍ୱ ଦେଇ ସେ ପତ୍ର ଲେଖୁଛନ୍ତି। ସେ କହୁଛନ୍ତି ଯେ ଆମମାନଙ୍କ ପାଇଁ, ଯେଉଁମାନେ ଜୀବିତ ଅବସ୍ଥାରେ ରହିଛୁ ବା ଯେଉଁମାନେ ମୃତ ଅବସ୍ଥାରେ ଅଛନ୍ତି ବିଶ୍ୱାସୀ ମାନେ, ଯୋଉ ଗୌରବମୟ ଭରସା ଅଛି, ଏଇ କଥା ଏଇ ପୁସ୍ତକରେ ସାଧୁ ପାଉଲ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଦେଖିବେ, ଏଇ ଚାରୋଟି ଅଧ୍ୟାୟରେ ସେ ଚାରୋଟି କଥା କହୁଛନ୍ତି। ପ୍ରଥମ ଅଧ୍ୟାୟ ଯଦି ଆପଣ ଦେଖିବେ, ବିଶ୍ୱାସୀ ମାନଙ୍କର ଆଧ୍ୟାତ୍ମିକ ଜୀବନ କେମିତି ରହିବା ଦରକାର, ସେଇ କଥା ସେ ଲେଖୁଛନ୍ତି। ଯଦି ଆପଣ ଦେଖିବେ, 1 ପର୍ବ ତାର 7 ପଦ।
ଏପରିକି
4 ପଦ ପଢନ୍ତୁ। ପ୍ରଥମରେ 4 ପଦ ପଢନ୍ତୁ।
କାରଣ ହେ ଈଶ୍ୱରଙ୍କ ପ୍ରିୟପାତ୍ର ଭ୍ରାତୃବୃନ୍ଦ, ଆମ୍ଭେମାନେ ଜାଣୁ ଯେ ତୁମ୍ଭେମାନେ ମନୋନୀତ ଲୋକ।
ତୁମାନେ କେମିତିକା ଲୋକ ଅଟ? ତୁମାନେ ମନୋନୀତ ଲୋକ। କେମିତିକା ଲୋକ? ମନୋନୀତ ଲୋକ। ତୁମାନେ ମନୋନୀତ ଲୋକ। ତାପରେ 6 ପଦ।
ପୁଣି ତୁମ୍ଭେମାନେ ବହୁ କ୍ଲେଶ ଭୋଗ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦତ୍ତ ଆନନ୍ଦ ସହ ସେହି ବାକ୍ୟ ଗ୍ରହଣ କରି ଆମ୍ଭମାନଙ୍କ ଓ ପ୍ରଭୁଙ୍କର ଅନୁକାରୀ ହୋଇଥିଲ।
ସେ କଣ କହୁଛନ୍ତି? ପ୍ରଥମ କଥା, ତୁମମାନେ ମନୋନୀତ ଲୋକ, ଆଉ ଦ୍ୱିତୀୟରେ ପ୍ରଭୁଙ୍କର ଅନୁକାରୀ ହେଇଥିବା ଲୋକ। ବିଶ୍ୱାସୀ କେମିତି ହେବା ଦରକାର? ସେ ପ୍ରଭୁଙ୍କର ଅନୁକାରୀ। ଆପଣ ପ୍ରଭୁଙ୍କର ଅନୁକାରୀ। ସେ କହୁଛନ୍ତି ତୁମେମାନେ ମନୋନୀତ କେବଳ ନୁହଁ, ତୁମେମାନେ କ୍ଲେଶ ମଧ୍ୟରେ ସୁଦ୍ଧା ଆନନ୍ଦ ସହକାରେ ପ୍ରଭୁଙ୍କର ଅନୁକାରୀ। ଆମେ କଣ 2 ଦିନ ପ୍ରଭୁରେ ଥାଉ ଆଉ 4 ଦିନ ପଛୁଆଡ଼େ ଯାଉ। ଆମର ଜୀବନ ଆଗ ପଛ ଆଗ ପଛ ହଉ। କିନ୍ତୁ ସାଧୁ ପାଉଲ ଏ ଥେସଲନିକର ବିଶ୍ୱାସୀ ମାନଙ୍କୁ ସେ କହୁଛନ୍ତି, ତୁମେମାନେ କେମିତି ଲୋକ? 5 ପଦ ଟିକେ ପଢିବେ, 5 ପଦ।
ତେଣୁ ଆମ୍ଭମାନଙ୍କ ସୁସମାଚାର କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ ନିଶ୍ଚୟତା ସହ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲା। ତୁମ୍ଭମାନଙ୍କ ମଧ୍ୟରେ ଥିବା ସମୟରେ ତୁମ୍ଭମାନଙ୍କ ନିମନ୍ତେ ଆମ୍ଭେମାନେ କି ପ୍ରକାର ବ୍ୟବହାର କରିଥିଲୁ, ତାହା ତ ତୁମ୍ଭେମାନେ ଜାଣ।
ମାନେ ସାଧୁ ପାଉଲ ସେ ଲେଖୁଛନ୍ତି ଯେ ଆମେ ଯେତେବେଳେ ତୁମମାନଙ୍କ କତିକି ଆସିଲୁ, ଆମେ କେମିତି ବ୍ୟବହାର କରିଥିଲୁ। ପ୍ରଭୁଙ୍କର ଲୋକମାନଙ୍କର ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ, ତା ସହିତ ସେମାନଙ୍କର ବ୍ୟବହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାନେ ଆଚରଣ ଆଉ ଉଚ୍ଚାରଣ ଦିଟା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ସମୟରେ ଆମେ ଦେଖୁ ଆମର କେବଳ ଉଚ୍ଚାରଣ ଠିକ ଅଛି, ବାକ୍ୟ ଧନାଧନ, କିନ୍ତୁ ଜୀବନ କେମିତି ଅଛି, ଚରିତ୍ର କେମିତି ଅଛି? ସାଧୁ ପାଉଲ କହୁଛନ୍ତି ଆମେ କିପରି ତୁମମାନଙ୍କୁ ବ୍ୟବହାର କରିଥିଲୁ ତ ତୁମେ ଜାଣିଛ। ଆଉ ସେ ସେମାନଙ୍କୁ କ୍ଲେଶ ମଧ୍ୟରେ ପ୍ରଭୁଙ୍କର ଅନୁକାରୀ ହେବା ପାଇଁ, ମାନେ ସେମାନଙ୍କ ସ୍ପିରିଚୁଆଲ ଲାଇଫ ବିଶେଷ ଲେଖୁଛନ୍ତି। ଆପଣ ଦେଖିବେ ତାର 10 ପଦ।
ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କୁ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ।
କାହିଁକି ଫେରିଲ? କାହିଁକି ମନୋନୀତ ଲୋକ ହେଲ? କାହିଁକି ପ୍ରଭୁଙ୍କ ଅନୁକାରୀ ହେଲ? ଲେଖୁଛନ୍ତି କଣ ପାଇଁ ଯେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ରହିବ। ଆମେ ପ୍ରଭୁଙ୍କ କତିକି ଫେରିଲୁ। ଆମେ କାହିଁକି ପ୍ରଭୁଙ୍କ କତିକି ଫେରିଲୁ, ଏଇଟା ଆମେ ଜାଣିବା ଦରକାର। ସେ କହୁଛନ୍ତି ଆମେ କଣ ପାଇଁ ଫେରିଛୁ? ଆମେ ଏଇଥିପାଇଁ ଫେରିଛୁ ଯେ ଆମେ ଖ୍ରୀଷ୍ଟଙ୍କର ଆଗମନ ପାଇଁ ପ୍ରସ୍ତୁତ ରହିବା। ଆଗାମୀ କ୍ରୋଧ, ଆଗାମୀ କ୍ରୋଧ, ଆଗକୁ କ୍ରୋଧ ଆସୁଛି, ଆଗାମୀ କ୍ରୋଧ ଅଛି। ଲୋକମାନେ କହୁଛନ୍ତି ନାଇଁ ଆହୁରି କ୍ରୋଧ ନାହିଁ, ଯୀଶୁ କ୍ରୁଶରେ ମରିଗଲେ। ଏଇଟା ମଧ୍ୟ ଏଇ ପେସନୱିକର ଗୋଟେ ଶିକ୍ଷା ଅଟେ ଭ୍ରାନ୍ତ ଲୋକମାନେ। ସେମାନେ କଣ କହୁଛନ୍ତି? ଆମ ଯୀଶୁ ଆମ ପାଇଁ କ୍ରୁଶିତ ହେଲେ, ଯୀଶୁ ଆମ ପାଇଁ ଦୁଃଖ ଭୋଗ କଲେ, ଯୀଶୁ ଆମର ସବୁ ସହିଗଲେ, ଆଉ ଆମକୁ କିଛି କରିବା ପାଇଁ ପଡିବ ନାହିଁ, ଭୋଗିବା ପାଇଁ ପଡିବ ନାହିଁ। ଏଇ କଥା ଲୋକମାନେ କହୁଛନ୍ତି। କିନ୍ତୁ ଆଗାମୀ କ୍ରୋଧ ଅଛି, ଆଗାମୀ ଦଣ୍ଡ ଅଛି, ଏଇଟା ମଧ୍ୟ ଆମକୁ ଜାଣିଥିବା ଅଛି। ଯଦି ପ୍ରଭୁରେ ସ୍ଥିର ହୋଇ ରହିବ ନାହିଁ, ଯଦି ଜଣେ ଲୋକ ପ୍ରଭୁରେ ରହିବ ନାହିଁ, ତା ପାଇଁ ଆଗାମୀ ସମୟ କ୍ରୋଧର ସମୟ, ଦଣ୍ଡର ସମୟ। ବାପ୍ତିଜକ ଯୋହନ କଣ ବୋଲି କହୁଥିଲେ? ମାଥିଉ ତାର 3 ପର୍ବ 7 ପଦଟି ପଢିବେ।
କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକେ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? କ୍ରୋଧ ଅଛି, ଈଶ୍ୱର କ୍ରୋଧ କରନ୍ତି। ଯେହେତୁ ସେ ଧାର୍ମିକ ଅଟନ୍ତି, ସେ ପବିତ୍ର ଅଟନ୍ତି, ତେଣୁ ସେ କ୍ରୋଧ କରନ୍ତି। ନିୟମିତ ଭାବରେ ସତ୍ୟ ଜାଣିଲା ପରେ ଯଦି ଆପଣ ପାପରେ ଲିପ୍ତ ହୋଇ ରହିବେ, ସେ କ୍ରୋଧ କରିବେ। ଯେ ପୁତ୍ରଙ୍କୁ ଅବମାନନା କରେ, ସେ କ୍ରୋଧର ଶିକାର ହୁଏ। ଯୋହନ ତାର 3 ପର୍ବ ତାର 36 ପଦ।
ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ।
ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯେ ପୁତ୍ରଙ୍କୁ ଅମାନ୍ୟ କରେ, ଜାଣିଲା ପରେ ଯେ ଅମାନ୍ୟ କରେ। ଯେଉଁମାନେ ଜାଣିନାହାନ୍ତି ସେମାନେ ତ ଦଣ୍ଡ ପାଇବେ ପାଇବେ, ଯେଉଁମାନେ ଜାଣିଲା ପରେ ମଧ୍ୟ ପୁତ୍ରଙ୍କୁ ଅମାନ୍ୟ କରନ୍ତି, ପୁତ୍ରଙ୍କୁ ଅବମାନନା କରନ୍ତି, ସେମାନେ ମଧ୍ୟ ସାବଧାନରେ ରହିବା ଦରକାର। ତ ସାଧୁ ପାଉଲ ଥେସଲନୀକ ମଣ୍ଡଳୀରେ ଲେଖୁଛନ୍ତି, ତୁମମାନେ ମନୋନୀତ ଲୋକ, ତୁମେମାନେ ପ୍ରଭୁଙ୍କର ଅନୁକାରୀ ହେଇଥିଲ ଆଉ ତୁମମାନେ ପ୍ରଭୁଙ୍କ ପ୍ରତି ଫେରିଛ। କଣ ପାଇଁ? ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ଅପେକ୍ଷାରେ ଅଛୁ। ତାପରେ ଦେଖିବେ ତାର ଦ୍ୱିତୀୟ ଅଧ୍ୟାୟରେ, ଚାରିଟା ଅଧ୍ୟାୟରେ ସାଧୁ ପାଉଲ ଥେସଲନୀକ ମଣ୍ଡଳୀକୁ ଚାରୋଟି କଥା କହୁଛି। ପ୍ରଥମ ଅଧ୍ୟାୟରେ ଆମେ ଦେଖୁଛୁ ବିଶ୍ୱାସୀ ମାନଙ୍କର ଆଧ୍ୟାତ୍ମିକ ଜୀବନ ବିଶେଷ ଲେଖୁଛୁ। ଆଉ ଦ୍ୱିତୀୟରେ ବିଶ୍ୱାସୀ ମାନଙ୍କର ଦୁଃଖ ଭୋଗର ଜୀବନ, ସେମାନେ କେମିତି ପ୍ରଭୁଙ୍କ ଠାରେ ଦୁଃଖ ଭୋଗରେ ଥିଲେ, ଏଇଟା ଆପଣ ଏ ଦୁଇ ଅଧ୍ୟାୟରେ ଆପଣ ଦେଖିପାରିବେ। ସେମାନେ କେମିତି ପ୍ରଭୁଙ୍କ ପାଇଁ ଦୁଃଖ ଉଠେଇଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି, ଏଇ କଥା ସେ ଲେଖୁଛନ୍ତି। ଆଉ ଏଇ ଅଧ୍ୟାୟରେ ସେ ଏଇ କଥା ମଧ୍ୟ ଲେଖୁଛନ୍ତି ଯେ କିପରି ଆମମାନେ ପ୍ରଭୁରେ ଯୋଗ୍ୟ ଜୀବନ କାଟିବା ଦରକାର। 2 ପର୍ବ ତାର 10 ପଦରୁ 12 ପଦ।
ବିଶ୍ୱାସୀ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଆମ୍ଭେମାନେ କିପରି ପବିତ୍ର, ଧାର୍ମିକ ଓ ଅନିନ୍ଦନୀୟ ବ୍ୟବହାର କରିଥିଲୁ, ସେଥିର ତୁମ୍ଭେମାନେ ସାକ୍ଷୀ, ପୁଣି ଈଶ୍ୱର ମଧ୍ୟ ସାକ୍ଷୀ। ଆଉ ତୁମ୍ଭେମାନେ ତ ଜାଣ, ପିତା ଯେ ପ୍ରକାରେ ଆପଣା ସନ୍ତାନମାନଙ୍କୁ, ସେହି ପ୍ରକାରେ ଆମ୍ଭେମାନେ ତୁମ୍ଭ ପ୍ରତ୍ୟେକ ଜଣଙ୍କୁ ଉପଦେଶ ଓ ଉତ୍ସାହ ଦେଇ ଏକାନ୍ତ ଅନୁରୋଧ କରିଥିଲୁ, ଯେପରି ତୁମ୍ଭମାନଙ୍କ ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ ତୁମ୍ଭେମାନେ ତାହାଙ୍କର ଯୋଗ୍ୟ ଆଚରଣ କର।
କଣ କରିବା ଅଛି ଆମେ? ଯେପରି ତୁମମାନଙ୍କ ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ ତୁମମାନେ ତାହାଙ୍କର ଯୋଗ୍ୟ ଆଚରଣ କର। ପ୍ରଥମେ ଲେଖିଲେ ତୁମମାନେ ମନୋନୀତ ଲୋକ, ତୁମେ ଈଶ୍ୱରଙ୍କ ଅନୁକାରୀ ହୁଅ, କ୍ରୋଧରୁ ବର୍ତ୍ତିବା ପାଇଁ ଯୀଶୁଙ୍କର ଆଗମନ ଅପେକ୍ଷା ରୁହ। ସେ କହୁଛନ୍ତି ତୁମେ ମାନେ ଯୋଗ୍ୟ ଆଚରଣ କର। ଯୋଗ୍ୟ ଆଚରଣ। ଆମେ ଟିକେ ବସିବା ସମୟରେ ଆମେ ଚିନ୍ତା କରି ଦେଖୁ, ମୁଁ କଣ ଯୋଗ୍ୟ ଆଚରଣ କରେ କି? ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଯୋଗ୍ୟ ଆଚରଣ କରେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି। ଆମେ କଣ ଭାବୁଛୁ ଏଇଟା ଏମିତି ଚାଲିଥିବ, ଆମର ଧାରଣା ସେଇଟା। ଆମେ କଣ ଭାବୁଛୁ, ବଡଦିନ, ବଡଦିନ ପରେ ପେସନ ୱିକ୍, ପେସନ ୱିକ୍ ପରେ ବଡଦିନ, ବଡଦିନ ପରେ ପେସନ ୱିକ୍। ନାଇଁ, ଦିନେ ସମାପ୍ତ ହେବା ପାଇଁ ଯାଉଛି। ବଡଦିନ ବି ସରିବ, ପେସନ ୱିକ୍ ର ଧାରାବାହିକ କାର୍ଯ୍ୟକ୍ରମ ବି ସରିବ। ଦିନ ଆସିବ ଆମେ ମେଘମାଳାକୁ ନୃତ୍ୟ ହବୁ। ଏଇ ଜର୍ଣ୍ଣିରେ ଏଇଥରର ପେସନ ୱିକ୍ କଣ ଅଟେ? ଆପଣଙ୍କର ଜୀବନ ପରିବର୍ତ୍ତନ କରିବା, ପ୍ରଭୁରେ ସୁସ୍ଥିର ହେବା ପାଇଁ। କାରଣ ଆଗାମୀ କ୍ରୋଧ ଅଛି, ଆଗାମୀ ଦଣ୍ଡ ଅଛି। ଏଇଟା ଜାଣିକି କଣ କରିବାର ଅଛି? ଆମେ ପ୍ରଭୁରେ ସ୍ଥିର ହୋଇ ରହିବାର ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଉଦ୍ଦେଶ୍ୟ କଣ ଅଟେ? ଯେ ଆପଣଙ୍କୁ ବାଇବଲ ସହିତ ଜଡ଼ିତ କରିବା ସହିତ ଈଶ୍ୱରଙ୍କର ମନର କଥା ଆପଣଙ୍କ ପାଖରେ ପ୍ରକାଶ କରିବା, ପଣ୍ଡିତ କରିବା ନୁହଁ, ଆପଣଙ୍କୁ ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ କରିବ, ଯେପରି ଆପଣ ବାଇବଲ ସହିତ ଘନିଷ୍ଠତା ବଜାୟ ରଖିବେ, ବାଇବଲ ସହିତ ଲିଙ୍କ ଲାଇଫ କାଟିବେ। ଲିଙ୍କ ଯଦି ଫେଲିୟର ହବ ନା, ଲିଙ୍କ ଫେଲିୟର ହେଇଗଲା ସବୁ ଡିଷ୍ଟର୍ବ ହେଇଯିବ, ପୁଣି ଲିଙ୍କ ହେଲା ବେଳକୁ ଟାଇମ ଲାଗିବ। ବେଳେ ବେଳେ ଆମେ ବ୍ୟାଙ୍କରେ ଯାଉ, ଲିଙ୍କ ଫେଲ ହେଇଯାଏ, ସବୁ ଠପ। ବେଳେ ବେଳେ ଆମେ ଟ୍ରେନ ଟିକେଟ କରିବା ପାଇଁ ଯାଉ, ଲିଙ୍କ ଚାଲିଯାଏ, ସବୁ ଠପ। ବେଳେ ବେଳେ ସପିଂ ମଲରେ ବି ଯାଉ, ସାମାନ ଗୁଡେଇ କାଢିଥାଉ, ଯେତେବେଳେ ଲିଙ୍କ ଫେଲ ହେଇଯାଏ ଆମେ ଅସ୍ତବ୍ୟସ୍ତ ହେଇଯାଉ, ଆରେ ଗୁଡେ ସାମାନ ମୁଁ କିଣି ଦେଇଛି, ଲିଙ୍କ ଚାଲିଗଲା। ଠିକ ସେମିତି ଆପଣଙ୍କ ଯଦି ବାଇବଲ ସହିତ ଲିଙ୍କ କଟିଗଲା, ବାଇବଲ ସହିତ ଲିଙ୍କ କଟିଗଲା ମାନେ ପ୍ରଭୁଙ୍କ ସହିତ ଲିଙ୍କ କଟିଗଲା। ସେଇଟା ଆମେ ଯେତେ ଲୋକ ଏଠି ଏକାଠି ହଉଛୁ, ମୁଁ ଏଇଟା ଗୋଟେ ନୂଆ ନାଁ ଦେଇଛି, Bible lovers community. Bible lovers community. ନହେଲେ କିଏ ପ୍ରତିଦିନ ସମୟ କାଢିବ? କିଏ ପ୍ରତିଦିନ ବସିବ? ଗୋଟେ ଦିନ ମଧ୍ୟ ରେଷ୍ଟ ନେଲେ ହୁଅନ୍ତା କି ନାଇଁ? ରାଇଟ ଟାଇମରେ ଆପଣ ଆସୁଛନ୍ତି। ଅନେକଙ୍କର କର୍ମ ବ୍ୟସ୍ତତା ସକାଶେ ସେମାନେ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଦେଖୁଛନ୍ତି। ଘରେ ଏଇ ଜଞ୍ଜାଳ ଅଛି, ପିଲାମାନଙ୍କୁ ପ୍ରିପେୟାର କରି ପଠାଇବାର ଅଛି, କାରଣ 7ଟାରୁ 8ଟା ପିଲାଙ୍କୁ ସ୍କୁଲ ପଠାଇବା ସମୟ, ଘରେ ଅନ୍ୟାନ୍ୟ କାମ କରିବା ସମୟ। କିନ୍ତୁ ୟା ପୂର୍ବରୁ କଲେ ବି ଆପଣମାନଙ୍କୁ କଷ୍ଟ ହବ ଭଉଣୀମାନେ, କାରଣ ଆପଣମାନେ ଲେଟ୍ ନାଇଟରେ ଶୁଅନ୍ତି। ତେଣୁ ଆମେ 7ରୁ 8 ରଖିଛୁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେତେବେଳେ ବି ଦେଖିପାରନ୍ତି, କିନ୍ତୁ ଦେଖିବା ଦରକାର, କାରଣ ଆମେ ପ୍ରତ୍ୟେକ ପୁସ୍ତକକୁ ଆମର ଜୀବନ ସହିତ ଜଡ଼ିତ କରି ଆମେ ଷ୍ଟଡି କରୁଛୁ। କଣ କରିବା ଦରକାର? ଆମେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ଜୀବନ କାଟିବା ଦରକାର। ଯୋଗ୍ୟ ଜୀବନ। ଆପଣ ପଢିବେ ଟିକେ 13 ପଦ।
ଆଉ ଏହି କାରଣରୁ ଆମ୍ଭେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ ଯେ, ଯେତେବେଳେ ତୁମ୍ଭେମାନେ ଆମ୍ଭମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ, ସେତେବେଳେ ତାହା ମନୁଷ୍ୟର ବାକ୍ୟ ସ୍ୱରୂପେ ଗ୍ରହଣ ନ କରି ବରଂ ଈଶ୍ୱରଙ୍କ ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ। ଆଉ ବାସ୍ତବରେ ତାହା ଈଶ୍ୱରଙ୍କ ବାକ୍ୟ ଅଟେ। ପୁଣି ବିଶ୍ୱାସୀ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ଅନ୍ତରରେ ତାହା ମଧ୍ୟ କାର୍ଯ୍ୟ ସାଧନ କରୁଅଛି।
ଈଶ୍ୱରଙ୍କ ବାକ୍ୟ ଖାଲି ଗ୍ରହଣ କଲେ ତାହା ନୁହଁ, ଏଇ ବାକ୍ୟ ସେମାନଙ୍କ ଅନ୍ତରରେ କାର୍ଯ୍ୟ ମଧ୍ୟ କରୁଅଛି। ଏଇ ବାକ୍ୟ ସେମାନଙ୍କ ଲାଇଫରେ କାମ କରୁଛି, ଲାଇଫ ଚେଞ୍ଜିଂ ହଉଛି। ଆପଣମାନେ ଦେଖିଥିବେ ଦିନମାନଙ୍କରେ ଏ ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଆସିବା ଦ୍ୱାରା ଆପଣ ପ୍ରତ୍ୟେକ ଅଧ୍ୟାୟରୁ ଆପଣ ଜୀବନକୁ ସମୀକ୍ଷା କରୁଛନ୍ତି, ଆପଣଙ୍କ ଜୀବନକୁ ସମୀକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଜୀବନ କେମିତିକା ଅଛି, ଆଗ କେମିତି ଥିଲା। ମୁଁ ପ୍ରାର୍ଥନା କରୁଛି ଏ 100 ଦିନର ବାଇବଲ ଷ୍ଟଡି ସରିଲା ଭିତରେ ଆପଣଙ୍କ ଲାଇଫରେ ଗୁଡିଏ ପରିବର୍ତ୍ତନ ଆସିଥିବା ଦରକାର। ଏବେ ତ ଆମେ ବୁକ୍ ବାଇ ବୁକ୍ ଷ୍ଟଡି କରୁଛୁ, ତାପରେ ଆମେ ଅନେକ ବିଷୟ ଅଧ୍ୟୟନ କରିବା ପାଇଁ ଯାଉଛୁ। ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଯାହା ଯାହା ଆବଶ୍ୟକ ଅଛି ତାହା ଆମେ ଷ୍ଟଡି କରିବା, ଯେପରି ଆମେ ମେଘମାଳା ନିମିତ୍ତ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଥିବାରୁ ଆପଣଙ୍କୁ ମତେ ସେ ସ୍ଥାନକୁ ଯିବା ପାଇଁ ପଡିବ, ଆମକୁ ପ୍ରିପେୟାର ହେବା ଦରକାର। ପ୍ରଭୁ ଦୟା କରୁ। ତାପରେ 16 ପଦ ଦେଖିବେ।
କାରଣ ବିଜାତିମାନଙ୍କର ପରିତ୍ରାଣ ନିମନ୍ତେ ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ଆମ୍ଭମାନଙ୍କୁ ବାଧା ଦିଅନ୍ତି। ଏହି ପ୍ରକାରେ ସେମାନେ ସର୍ବଦା ଆପଣା ଆପଣାର ପାପ ପରିପୂର୍ଣ୍ଣ କରୁଥାନ୍ତି, କିନ୍ତୁ ସେମାନଙ୍କ ଉପରେ କ୍ରୋଧ ସମ୍ପୂର୍ଣ୍ଣ ରୂପେ ବର୍ତ୍ତିଗଲା।
ଏଠି ଆମେ କଣ ଦେଖୁଛୁ? ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଦେଖିବେ। ସେ କଣ କହୁଛନ୍ତି ଏଠି? ସେମାନେ ସର୍ବଦା ଆପଣମାନଙ୍କର ପାପ ପୂର୍ଣ୍ଣ କରୁଅଛନ୍ତି, କିନ୍ତୁ ସେମାନଙ୍କ ଉପରେ କ୍ରୋଧ ସମ୍ପୂର୍ଣ୍ଣ ବର୍ତ୍ତିଲାନି। କ୍ରୋଧ ଆରମ୍ଭ ହେଇଯାଇଛି, କ୍ରୋଧ ସମାପ୍ତି ଆଡ଼କୁ ଯାଉଛି, କ୍ରୋଧ ପୂର୍ଣ୍ଣ ମାତ୍ରାରେ ଘଟିବା ପାଇଁ ଯାଉଛି। ଏଇ କଥା ସେ ଲେଖୁଛନ୍ତି। ଆଗାମୀ ସମୟ ପ୍ରିୟ ଭାଇ ଭଉଣୀ ମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ପାଇଁ ଅତି ଭୟଙ୍କର ସମୟ। ଶୟତାନ ସେବା କାର୍ଯ୍ୟକୁ ବାଧା ଦେଇ ଆସୁଛି। ତାର କାମ ହଉଛି ବାଧା ଦେବା, ତାର କାମ ହଉଛି ଲୋକମାନଙ୍କୁ ଡିସିଭ କରିବା, ତାର କାମ ହଉଛି ଲୋକମାନଙ୍କୁ ଭ୍ରାନ୍ତରେ ପକାଇବା। ଅନେକ ଲୋକ ଭ୍ରାନ୍ତରେ ପଡି ସାରିଲେଣି, ମନୋନୀତ ଲୋକମାନେ ମଧ୍ୟ। ଶେଷ କାଳରେ ଆପଣ ଗୋଟେ ବିଷୟ ଦେଖିବେ, ମଣ୍ଡଳୀରେ ଭ୍ରାନ୍ତି ଥିବ, ଲୋକମାନେ ଭ୍ରାନ୍ତିରେ ପଡିଥିବେ। 18 ପଦଟି ପଢିବେ।
ଏ ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମନସ୍ଥ କରିଥିଲୁ। ବିଶେଷରେ ମୁଁ ପାଉଲ ଥରେ, ହଁ ଦୁଇଥର ମନସ୍ଥ କରିଥିଲି, କିନ୍ତୁ ଶୟତାନ ଆମ୍ଭମାନଙ୍କୁ ବାଧା ଦେଲା।
ଶୟତାନ ଆମମାନଙ୍କୁ ବାଧା ଦେଲା, ମନସ୍ଥ କରିଛି। ସାଧୁ ପାଉଲ ଯେଉଁମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିଛନ୍ତି, ସେ ବାରମ୍ବାର ସେମାନଙ୍କ କତିକି ଯିବା ପାଇଁ ଇଚ୍ଛା କରୁଛନ୍ତି। ଅନେକ ଥର ସେ ବାଧାପ୍ରାପ୍ତ ହେଇଛନ୍ତି।
ଏଇ କଥା ସେ ଲେଖୁଛି। ଶୈତାନର କାମ କଣ? ବାଧା ଦେବା। ସେ ସେବାକୁ ବାଧା ଦିଏ, ଅଟକାଇ ପାରେ ନାହିଁ, ବାଧା ଦେଇପାରେ। ସେବା ତ ହେବ। ସୁସମାଚାର ସେ ଶକ୍ତି ଅଛି, ବାକ୍ୟରେ ସେ ଶକ୍ତି ଅଛି, କେମିତି ବି ସେ ବାକ୍ୟ ଲୋକମାନଙ୍କ କତିକି ପହଞ୍ଚି ପାରିବ, ଲୋକମାନେ ସେ ବାକ୍ୟର ସହଭାଗୀ ହେଇପାରିବେ। ଏହା ଦ୍ୱିତୀୟ, କଷ୍ଟ ତାଡ଼ନା ମଧ୍ୟରେ ବିଶ୍ୱାସୀ କେମିତି ଅଗ୍ରସର ହେବା ଦରକାର। ଆଉ ତୃତୀୟ ଅଧ୍ୟାୟ ଆପଣ ଷ୍ଟଡି କରିବା ସମୟରେ ଆଉ ଗୋଟେ ବିଷୟ ଦେଖିବେ। ତାର ପ୍ରଥମ ତିନି ପଦ ଦେଖନ୍ତୁ।
ଏଥି ନିମନ୍ତେ ଆମ୍ଭେମାନେ ଆଉ ସହି ନ ପାରିବାରୁ ଆଥେନୀରେ ଏକାକୀ ପଛରେ ରହିବା ପାଇଁ ସ୍ଥିର କଲୁ। ପୁଣି ତୁମ୍ଭମାନଙ୍କୁ ସୁସ୍ଥିର କରିବାକୁ ଓ ତୁମ୍ଭମାନଙ୍କ ବିଶ୍ୱାସ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଉତ୍ସାହ ଦେବାକୁ ଖ୍ରୀଷ୍ଟଙ୍କ ସୁସମାଚାର କାର୍ଯ୍ୟରେ ଈଶ୍ୱରଙ୍କ ସହ କାର୍ଯ୍ୟକାରୀ ଆମ୍ଭମାନଙ୍କ ଭାଇ ତୀମଥିଙ୍କୁ ପଠାଇଲୁ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ଆମ୍ଭେମାନେ ସେଥି ନିମନ୍ତେ ନିରୂପିତ ବୋଲି ତୁମ୍ଭେମାନେ ତ ନିଜେ ଜାଣ।
କଣ ଲେଖାଯାଉଛି? ଆମେ ଜାଣିବା ଦରକାର କଣ ଯେ ଆମ ପାଇଁ ଦୁଃଖ ଅଛି, ଆମ ପାଇଁ କ୍ଲେଶ ଅଛି, ଆମ ପାଇଁ ତାଡ଼ନା ଅଛି, ଆମ ପାଇଁ ନିନ୍ଦା ଅଛି, ଆମ ପାଇଁ ଅପମାନ ଅଛି। ଏଇଟା ଆମେ ଜାଣିବା ଦରକାର। ଏଇଟା ଜଣେଇବା ପାଇଁ ସ୍ପେସିଆଲି ତୀମଥିକୁ ପଠା। ତୀମଥି, ତୁମେ ଯାଇକି କହିବ ସେମାନଙ୍କୁ। କଣ କହିବ? ଯେ ଆମ ପାଇଁ କ୍ଲେଶ ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଜୀବନରେ ଆଗାମୀ ସମୟରେ କ୍ଲେଶ ରହିଥିବ, ଦୁଃଖ ରହିଥିବ, ଅପମାନ ରହିଥିବ, ନିନ୍ଦା ରହିଥିବ। ଏସବୁକୁ ଆମମାନଙ୍କୁ ସହ୍ୟ କରି ଆଗକୁ ଯିବାର ଅଛି, ଏସବୁକୁ ଶିରଧାର୍ଯ୍ୟ କରି ଆଗକୁ ଯିବାର ଅଛି, ଆଉ ଏସବୁରେ ସ୍ଥିର ହେଇକି ରହିବାର ଅଛି। ଏ ଦୁଃଖ କଷ୍ଟ ମଧ୍ୟରେ ଆମେ ସ୍ଥିର ହେଇକି ରହିବା ଦରକାର, ଅସ୍ଥିର ହେବା ନାହିଁ। ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି। ଆମେ ଗାଉଛୁ ସେ ଗୀତ, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ଯାତ୍ରୀ ଆଗ ଲକ୍ଷ୍ୟ ତୁମ ଚିର ମନୋହର ସେଇ ସୁନ୍ଦର ଦେଶ, ଏ ଧରଣୀ ନୁହେଁ ତୁମ ଚିର ଆବାସ। ଏଇଟା ଆମର ରହିବାର ଜାଗା ନୁହେଁ, ରହିବାର ଜାଗା। ଆମମାନଙ୍କର କାର୍ଯ୍ୟ ଆମକୁ ସମାପ୍ତ କରିବା। ଆଜି ମୁଁ ବିଷମ କଟକରେ ଅଛି, ଗତକାଲି କୋରାପୁଟରେ ଥିଲି, ଆଜି ବିଷମ କଟକରେ, କାଲି ଆଉ କୋଉଠି, ତା ପରଦିନ ଆଉ କୋଉଠି, ଜର୍ଣ୍ଣି ଚାଲିଛି। ସେବା ଏହା ବ୍ୟବସାୟ ନୁହଁ, ଏହା ସେବା ଅଟେ। ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ କ୍ଲେଶ ଅଛି, ଦୁଃଖ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ତାରି ମଧ୍ୟରେ ବିଶ୍ୱାସରେ ମଜବୁତ ରହିବାର ଅଛି। ଦୁଃଖ ଆସିବ, ଅକସ୍ମାତ ଅକସ୍ମାତ ଆସିବ। ବାଇବଲ ତ କହୁଛି ଧାର୍ମିକର ବିପଦ ଅନେକ, ଏକ ନୁହେଁ ଅନେକ। ପରି ନୁହନ୍ତି। ଦେଖାଯାଉଛି ତୀମଥିକୁ ପଠେଇଲୁ କଣ ପାଇଁ? ପୁଣି ତୁମମାନଙ୍କୁ ସୁସ୍ଥିର କରିବାକୁ, ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧରେ ତୁମମାନଙ୍କୁ ଉତ୍ସାହ ଦେବାକୁ ଖ୍ରୀଷ୍ଟଙ୍କ ସୁସମାଚାର କାର୍ଯ୍ୟରେ ଈଶ୍ୱରଙ୍କର ସହକାର୍ଯ୍ୟକାରୀ ଆମମାନଙ୍କ ଭାଇ ତୀମଥିକୁ ପଠେଇଲୁ, ଯେପରି କେହି ଏ ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ଆମେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମେମାନେ ତ ନିଜେ ଜାଣ। ଆମେ ନିରୂପିତ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁଃଖ ଭୋଗ ପାଇଁ ନିରୂପିତ ଅଟୁ। କେତେ ସୁନ୍ଦର ଲେଖାଯାଉଛି। ଲୋକମାନଙ୍କୁ କୁହାଯାଉଛି ନାଇଁ, ପ୍ରଭୁରେ ଆସିଲେ ତୁମର ଦୁଃଖ ଚାଲିଯିବ, କଷ୍ଟ ଚାଲିଯିବ। ଏଇଟା ସୁସମାଚାରର ଖଣ୍ଡିଆ ଶିକ୍ଷା, କିନ୍ତୁ ଶେଷ ଆଡକୁ କ୍ରୁଶ ହେଇଯିବ। ଏଇ ଦିନ ମାନଙ୍କରେ ଆମେ କ୍ରୁଶରେ ହତ ଯୀଶୁଙ୍କୁ ଆମମାନେ ଷ୍ଟଡି କରୁଛୁ। ଗାଲାତୀୟ ମଣ୍ଡଳୀକୁ ସାଧୁ, ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁଙ୍କର ଛବି ଅଙ୍କିତ ଥିଲା। ଆପଣଙ୍କର ହାର୍ଟରେ, ମାଇଣ୍ଡରେ ପ୍ରିଣ୍ଟ ହେବା ଦରକାର ଏଇଟା ଯେ ମୁଁ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରୁଛି। ସେ ଅପମାନିତ, ସେ ଲାଞ୍ଛିତ, ସେ ପରିତ୍ୟକ୍ତ ହେଇଥିବା ଯୀଶୁକୁ ମୁଁ ଗ୍ରହଣ କରୁଛି।
ତ ମୋର ଜୀବନରେ ମଧ୍ୟ ଏଇଗୁଡାକ ରହିଥିବ। ଏଟା ନେଚୁରାଲ ଅଟେ, ନେଚୁରାଲ, ସୁପର ନ୍ୟାଚୁରାଲ ନୁହଁ, ସ୍ୱାଭାବିକ। ଆପଣ ଦେଖିବେ ପ୍ରେରିତ ତାର 14 ପର୍ବ 22 ପଦ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
କଣ କଲେ? ସେମାନଙ୍କୁ ସୁସ୍ଥିର କଲେ। ଆଉ ସୁସ୍ଥିର କରି କଣ ବୋଲି କହିଲେ? ଆମ୍ଭମାନଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱର ରାଜ୍ୟରେ ପ୍ରବେଶ କରିବାକୁ। କଣ? ଅନେକ କ୍ଲେଶ, ଏକ କ୍ଲେଶ ନୁହେଁ, ଅନେକ କ୍ଲେଶ। ଦିନକୁ ଦିନ ଆପଣଙ୍କ ଦୁଃଖ ମଲ୍ଟିପ୍ଲାଏ ହଉଥିବ, କଷ୍ଟ ମଲ୍ଟିପ୍ଲାଏ ହଉଥିବ। ୱରିଡ ହୁଅନ୍ତୁ ନାହିଁ, ଶୀଘ୍ର ଏସବୁର ଦିନ ସମାପ୍ତ ହେବା ପାଇଁ ଯାଉଛି। ଆମେ ସେ ଗୀତ ବେଳେ ବେଳେ ଗାଉ, ବହୁତ ଭଲ ଲାଗେ। ଯୀଶୁ ଯେବେ ମହିମାରେ ଫେରି ଆସିବେ, ହୀରା ତୁଲ୍ୟ ଯୀଶୁଙ୍କୁ ରାଜମୁକୁଟେ। ହୀରା ତୁଲ୍ୟ ଯୀଶୁଙ୍କୁ ଯେତେବେଳେ ଆମେ ରାଜମୁକୁଟରେ ଦେଖିବୁ, ସରିଲା। ତାକୁ ଦେଖିବା କ୍ଷଣି ଆମର ଦୁଃଖ ସମାପ୍ତ ହେଇଯିବ। ଅପେକ୍ଷା ରୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଅଛନ୍ତି। ଏଇ କଥା ସାଧୁ ପାଉଲ ତେସଲୋନିକ ମଣ୍ଡଳୀରେ ଲେଖୁଛନ୍ତି। 3 ପର୍ବ ତାର 4 ପଦ ଦେଖନ୍ତୁ।
କାରଣ ଆମ୍ଭମାନଙ୍କୁ ଯେ କ୍ଲେଶ ଭୋଗ କରିବାକୁ ହେବ, ଏହା ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଥିବା ସମୟରେ ହିଁ ତୁମ୍ଭମାନଙ୍କୁ ପୂର୍ବରୁ ଥରକୁ ଥର କହିଥିଲୁ। ପୁଣି ସେହିପରି ଘଟିଅଛି, ଆଉ ତୁମ୍ଭେମାନେ ତାହା ଜାଣ।
କଣ କହିବାର ଅଛି? ବିଶ୍ୱାସୀ ମାନଙ୍କୁ ଥରକୁ ଥର କହିବାର ଅଛି, ଥରକୁ ଥର। ଆଜିର ସମୟରେ ଗୋଟେ କମ୍ଫର୍ଟେବଲ ମେସେଜ ଆସିଛି। କଣ? କମ୍ଫର୍ଟରେ ରୁହ, କମ୍ଫର୍ଟ ଜୋନରେ ରୁହ, ଆରାମରେ ରୁହ। ପୃଥିବୀର କୌଣସି ଦେଶ ସୁରକ୍ଷିତ ନୁହେଁ। କେବଳ ୟୁକ୍ରେନ ନୁହଁ, କୌଣସି ଦେଶ। ଆଗାମୀ ସମୟ ଦେଖିବେ ଦେଶ ରହିଲା ଭଳିଆ ନଥିବ। ଏବେ ଶ୍ରୀଲଙ୍କାର କଥା ଦେଖନ୍ତୁ, ଲୋକମାନେ ସୁନା ବିକି ଚାଉଳ କିଣି ଖାଉଛନ୍ତି। ପାଣି ପାଇଁ, ପରିବା ପାଇଁ, ସାମାନ୍ୟ ମେଡିସିନ ପାଇଁ, ସୁନା ଗହଣା ବିକିବା ପାଇଁ ହନ୍ତସନ୍ତ କଲବଲ ହଉଛନ୍ତି। ଛୋଟ ଦେଶଟା ଏମିତି ହେଉଛନ୍ତି। ଭାରତ ବିରାଟ ବଡ ଦେଶ। ଯଦି ଆମର ଦେଶରେ ଆଗାମୀ ସମୟରେ ଆର୍ଥିକ ସଙ୍କଟ ଆସିବ, କଣ କରିବେ? ସୁନା ଗହଣା ଶସ୍ତାରେ ବିକିବା ପାଇଁ ପଡିବ, ପ୍ରାଣ ବଞ୍ଚାଇବା ପାଇଁ ଜମି ଘର ବାଡି ବିକିବେ। ଆପଣଙ୍କ ମନେ ଅଛି ନା ମୁଁ ଜାଣିନି, ହାଇଦ୍ରାବାଦରେ ଲୋକମାନେ କରୋନା ସମୟରେ ସେମାନଙ୍କ ଫ୍ଲାଟ ଗୁଡାକ ବିକିଲେ, ଯୋଉଟାକୁ ସେମାନେ 80 ଲକ୍ଷ 90 ଲକ୍ଷରେ କିଣିଥିଲେ, 15 ଲକ୍ଷ 20 ଲକ୍ଷରେ ବିକିଲେ କରୋନା ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ପାଇଁ 20-30 ଲକ୍ଷରେ ବିକିଲେ। ସେ 20-30 ଲକ୍ଷ ଗଲା, ଜୀବନ ଗଲା, ଘର ବି ଗଲା। ହାଇଦ୍ରାବାଦରୁ ଅନେକ ପୁଅ ଝିଅମାନେ ଅଛନ୍ତି, ପାଠ ପଢନ୍ତି, ଜବ୍ କରନ୍ତି, କହୁଥିଲେ, ଅଙ୍କଲ, ଲୋକମାନେ ଫ୍ଲାଟ ବିକ୍ରି କରୁଛନ୍ତି। ଜଣେ ଭାବିଥିଲେ ହାଇଦ୍ରାବାଦ ଉତ୍ତମ ସହର, ଏଠି ରହିବା, ଆମେ ଆରାମରେ ରହିବା, ଘର ଦ୍ୱାର କିଣିଥିଲେ। କରୋନା କାଳରେ ପ୍ରାଣ ବଞ୍ଚାଇବା ପାଇଁ ଫ୍ଲାଟ ବିକିଲେ ଶସ୍ତାରେ। ଫ୍ଲାଟ ବି ଚାଲିଗଲା, ସେମାନେ ବି ଫ୍ଲାଟ ହେଇଗଲେ। ଆଗାମୀ ସମୟ ଆହୁରି କଷ୍ଟକର ସମୟ, ଆଣ୍ଠୁରେ ଜୀବନ କାଟିବା, କାରଣ ସମୟ ଅତି ଭୟଙ୍କର ଅଟେ। ଥରକୁ ଥର ଏନକରେଜ କରିବା ଦରକାର, ଥରକୁ ଥର ମଣ୍ଡଳୀ ଜାଣିବା ଦରକାର ଯେ ଦୁଃଖ ରହିଛି। ଏଇ କଥା ଥେସଲୋନିକ ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ସେ ଏନକରେଜ କରୁଛନ୍ତି। ଆଉ 4 ଅଧ୍ୟାୟକୁ ଯଦି ଆସିବେ, ତା 4 ପର୍ବ 1 ପଦ।
ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଉଚିତ, ସେ ସମ୍ବନ୍ଧରେ ତୁମ୍ଭେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମ୍ଭେମାନେ ମଧ୍ୟ ଯେ ପ୍ରକାର ଆଚରଣ କରୁଅଛ, ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି। ଅବଶେଷରେ ଆମେ କିପରି ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବୁ? ଈଶ୍ୱରଙ୍କୁ ସନ୍ତୁଷ୍ଟ ନ କଲେ ଈଶ୍ୱରଙ୍କ ରାଜ୍ୟରେ ଯାଇ ହବ ନାହିଁ। ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟିବାର ଅଛି, ଯଦି ରେପଚରରେ ନିଆଯିବାର ଅଛି।
ହନୋକଙ୍କ ବିଷୟ ଲେଖାଯାଉଛି ଯେ ହନୋକ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଲେ, ସନ୍ତୁଷ୍ଟର କାରଣ ହେଲେ, ତେଣୁ ପ୍ରଭୁ ତାଙ୍କୁ ଅନ୍ତର୍ନିହିତ କରିଛନ୍ତି। ଯଦି ଆପଣ ଅନ୍ତର୍ନିହିତ ହେବାର ଅଛି, ଆପଣ ମେଘମାଳାକୁ ଯିବାର ଅଛି, ଯୀଶୁ ଆସିବା ସହ ସାକ୍ଷାତ କରିବାର ଅଛି, କଣ କରିବା ଦରକାର, କିପରି ଆଚରଣ କରି ପ୍ରଭୁକୁ ସନ୍ତୁଷ୍ଟ କରିବା ଦରକାର, ଏଇ କଥା ଲେଖୁଛି। ପ୍ରତିଟି ଅଧ୍ୟାୟରେ ସାଧୁ ପାଉଲ ଗୋଟେ ଗୋଟେ କଥା ଲେଖୁଛି। ପ୍ରତିଟି ଅଧ୍ୟାୟ କ୍ଲେଶ ଭୋଗ ଏ ଦେଖୁଛୁ କେମିତି ସନ୍ତୁଷ୍ଟ କରିବ। 3 ପଦ ପଢନ୍ତୁ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ପବିତ୍ର ହୁଅ କହିଲା ବେଳକୁ କଣ କହୁଛନ୍ତି? ବ୍ୟଭିଚାରରୁ ପୃଥକ। ବ୍ୟଭିଚାର ପାପମାନଙ୍କର ରାଜା ଅଟେ। ପବିତ୍ର ହେବା ପାଇଁ ବାଧା ଦିଏ ଗୋଟିଏ ବିଷୟ। ଈଶ୍ୱରଙ୍କ ଇଚ୍ଛା କଣ? ଆପଣ ମୁଁ କଣକୁ ପବିତ୍ର ହବୁ। ତୁମେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାର ପୃଥକ। ବ୍ୟଭିଚାର। ତାପରେ ଗୁଡିଏ କଥା ସେ ଲେଖୁଛି। 4 ପଦ 5 ପଦ ପଢିବେ।
ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମନାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ।
କଣ କରିବା ଅଛି? କାମାଭିଳାଷୀ ହେବା। ସ୍ତ୍ରୀ ଅଛି, ସ୍ୱାମୀ ଅଛି, ସ୍ଥିର ରହିବା। ଯଦି ପ୍ରଭୁ ନେଇ ଯାଇଛନ୍ତି, ନୋ ପ୍ରବ୍ଲେମ, ଆମେ ଆସିଛୁ ଯିବା ପାଇଁ। କେହି ନା କେହି ଛାଡିକି ଚାଲିଯା, କେହି ନା କେହି ଛାଡିକି ଚାଲିଯା। ଆମମାନଙ୍କୁ ପବିତ୍ର ହେଇକି ରହିବାର ଅଛି। ତାପରେ 6 ପଦ ଦେଖିବେ।
ପୁଣି ଯେପରି କେହି ଏ ବିଷୟରେ ସୀମା ଅତିକ୍ରମ କରି ଆପଣା ଭାଇକୁ ପ୍ରବଞ୍ଚନା ନ କରେ, ଯେଣୁ ପ୍ରଭୁ ଏ ସମସ୍ତ ବିଷୟରେ ଦଣ୍ଡଦାତା, ଯେପରି ଆମ୍ଭେମାନେ ପୂର୍ବେ ମଧ୍ୟ ତୁମ୍ଭମାନଙ୍କୁ ଜଣାଇ ସାକ୍ଷ୍ୟ ଦେଇଥିଲୁ।
ସୀମା ଅତିକ୍ରମ କରିବା। ପ୍ରଭୁ ଗୋଟେ ବାଉଣ୍ଡ୍ରି ବନେଇ ଦେଇଛନ୍ତି ଫ୍ୟାମିଲି ପାଇଁ। ଆମେ କଣ କରିବା ଯେ ସେ ବାଉଣ୍ଡ୍ରି ମଧ୍ୟ, ସେ ସୀମା ମଧ୍ୟରେ ରହିବାର ଅଛି। ସୀମାକୁ ଅତିକ୍ରମ କରିବା ନାହିଁ। ଈଶ୍ୱର ଦଣ୍ଡ ଦାତା। ଲୋକ କହୁଛନ୍ତି ଈଶ୍ୱର ଦଣ୍ଡ ଦେବେନି। ଆପଣ ବାଇବଲ ସାରା ଦେଖିବେ, ବାଇବଲ ସାରା ଦେଖିବେ, ଈଶ୍ୱର ଦଣ୍ଡ ଦିଅନ୍ତି। ପାପକୁ ପାପ ଭଳିଆ ଡିଲିଂ କରନ୍ତି, ହାଲକାରେ ନିଅନ୍ତି ନାହିଁ। କାରଣ ସେ ପବିତ୍ର ଅଟନ୍ତି, ସେ ଧାର୍ମିକ ଅଟନ୍ତି। 7 ପଦଟି ପଢିବେ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
କାହିଁକି ଆହ୍ୱାନ କରିଛନ୍ତି? ପବିତ୍ର ହେବା ନିମନ୍ତେ। ଆପଣ ଦେଖିବେ 1 ପର୍ବ ତାର 4 ପଦରେ ପଢିଲୁ, ତୁମେ ମାନେ ମନୋନୀତ ଲୋକ। କାହିଁକି ମନୋନୀତ ଲୋକ? ଯେପରି ଆମେ ଅଶୁଚି ଜୀବନ ଯାପନ ନ କରୁ। ଆମେ ମନୋନୀତ ଅଟୁ। କଣ ପାଇଁ? ପବିତ୍ର ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇ କଥା ବୁଝିବା ପାଇଁ। ତାପରେ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡାକ ଆସୁଛି। କାରଣ ଗୁଡିଏ କଥା ଆସୁଛି, ଜଣେ ପ୍ରଭୁରେ ଥାଇ ଚାଲିଗଲେ କଣ ହବ ସେମାନଙ୍କର? ସାଧୁ ପାଉଲ ତାଙ୍କର ପତ୍ରରେ ସବୁ ଉତ୍ତର ଦିଅନ୍ତି। 4 ପର୍ବ 13 ପଦ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
କଣ କହୁଛନ୍ତି? ମହାନିଦ୍ରା ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ ମରେ ନାହିଁ, ସେ ମହାନିଦ୍ରା ପ୍ରାପ୍ତ ହୁଏ। ସେ କଣ କହୁଛନ୍ତି? ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେ ମାନେ ଯୋଉ ଅଜ୍ଞ ଥାଅ, ଏହା ଆମମାନଙ୍କ ଇଚ୍ଛା ନୁହେଁ। ଆମେ ବିଜ୍ଞ ହେବାର ଅଛି। କଣ ଲେଖାଯାଉଛି? କଲସୀୟ ମନେ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି ତାଙ୍କର ଶେଷ କଲସୀୟ ପୁସ୍ତକର 4 ପର୍ବ ତାର 12 ପଦର ଶେଷାଂଶରେ ଲେଖାଯାଉଛି, ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ରୁହ। ଆମେ ଯଦି ପ୍ରଭୁଙ୍କ ଇଚ୍ଛାକୁ ଜାଣି ଅଟଳ ରହିବା, ବିଶେଷଜ୍ଞ ହେବା, ମହାନିଦ୍ରା ପ୍ରାପ୍ତ ଲୋକମାନେ ତାଙ୍କ ବିଷୟରେ ଆମେ ଭରସା ଯୁକ୍ତ ହେବା ଦରକାର। ଆମେ ଭରସାହୀନ ନୁହଁ। ଲେଖାଯାଉଛି, ଏ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନୁହଁ।
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମମାନେ ଯୋଉ ଅଜ୍ଞ ଥାଅ, ସେମାନଙ୍କୁ ଇଚ୍ଛା ନୁହେଁ। ତାହେଲେ କଣ ହବ ସେ ପରେ ପରେ ଲେଖୁଛନ୍ତି, ଆପଣ ଦେଖିପାରିବେ 15 ପଦ।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
କଣ? ଜଣେ ମହାନିଦ୍ରା ପ୍ରାପ୍ତ ହେଇଛନ୍ତି ଆଗ ଉଠିବେ, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ହବ। ଆଶ୍ଚର୍ଯ୍ୟ ଲାଗେ ଏଇଟା ଭାବିବା ସମୟରେ, ପ୍ରଭୁ କେମିତି ହବ ସେଇଟା, କେବେ ହେବ ପ୍ରଭୁ? ୟାର ଅପେକ୍ଷାରେ ଆମେ ରହିବା ନା। 16 ପଦ 17 ପଦ ପଢନ୍ତୁ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
କେତେ ସୁନ୍ଦର ଭାବରେ ଲେଖୁଛନ୍ତି। କଣ ହବ? ଜଣେ ମରିଛନ୍ତି, ପୁଣି ଆମେ ଯେଉଁମାନେ ଜୀବିତ ରହିଛୁ, ଆମେ ସେମାନଙ୍କ ସହିତ, ସେମାନଙ୍କୁ ଛାଡିକି ନୁହଁ, ସେମାନଙ୍କ ସହିତ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହବୁ। ଆଉ ଏଇ ପ୍ରକାରେ ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ, ସର୍ବଦା ସର୍ବଦା। କେତେ ବଡ ବିଷୟ ଦେଖ। ଯେଉଁମାନେ ଆପଣା ପ୍ରିୟଜନ ମାନଙ୍କୁ ହରାଇଛନ୍ତି, ବିଶେଷ କରି ଏଇ ଦୁଃଖ ଭୋଗ କାଳରେ ଶେଷ ସପ୍ତାହରେ ବହୁତ ଦୁଃଖ ବି ଲାଗେ, କାରଣ ଆମେ ଅନେକ ଆମମାନଙ୍କର ପ୍ରିୟଜନ ମାନଙ୍କର କବରକୁ ଭିଜିଟ କରିବାକୁ ଯାଇଥାଉ। ଇଷ୍ଟର ସଣ୍ଡେରେ ଅନେକ ଲୋକ ସମାଧି ସ୍ଥାନକୁ ଯାଆନ୍ତି। ଅନେକ ଏଇ ଦିନ ମାନଙ୍କର ତାଙ୍କର ପ୍ରିୟଜନ ମାନଙ୍କ ସମାଧି ଗୁଡ଼ିକୁ ହ୍ୱାଇଟ ୱାଶ କରୁଛନ୍ତି, ତାକୁ ସିମେଣ୍ଟିଂ କରୁଛନ୍ତି, ତାକୁ ମାର୍ବଲରେ ବନାଉଛନ୍ତି। ତ ଭିଜିଟ କରିବା ସମୟରେ ଦୁଃଖ ଲାଗୁଛି, ମୋର ବାପା ଏମିତି ଥିଲେ, ମୋ ମା ଏମିତି ଥିଲେ, ମୋ ସ୍ୱାମୀ ଏମିତି ଥିଲେ, ମୋ ସ୍ତ୍ରୀ ଏମିତି ଥିଲେ, ମୋର ପିଲାମାନେ ଥିଲେ ଏମିତି ହୁଅନ୍ତା, ମୋର ଜେଜେ ଥିଲେ ଏମିତି ହୁଅନ୍ତା। ସେମାନଙ୍କ ସମାଧି ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ଆନନ୍ଦ ବି ଅଛି ଯେ ସେମାନେ ଆପଣା ଦୁଃଖ ଭୋଗରୁ, କଷ୍ଟରୁ ରକ୍ଷା ପାଇଛନ୍ତି, ଆଗାମୀ କ୍ରୋଧରୁ ରକ୍ଷା ପାଇଯାଇଛନ୍ତି, ପାପରୁ ନିବୃତ୍ତ ହେଇଯାଇଛନ୍ତି। ଆଉ ତୁରି ବାଜିବା ସମୟରେ ଉଠିବେ। ଶୋକାକୁଳ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ। ବେଳେ ବେଳେ କିଛି ଭାଇ ଭଉଣୀ ମାନେ କୁହନ୍ତି, ଭଉଣୀ ମାନେ କୁହନ୍ତି, ଭାଇ ମୁଁ ବହୁତ ଦୁଃଖରେ ଅଛି। ଭାଇମାନେ ବି କୁହନ୍ତି, ଭାଇ ମୋ ମିସେସକୁ ହରାଇ ମୁଁ ବହୁତ ଦୁଃଖିତ, ମୋର ମାକୁ ହରାଇ ବହୁତ ଦୁଃଖିତ, ବହୁତ ଦୁଃଖିତ। ମୋର ତ ବୟସ ଯଥେଷ୍ଟ ହେଲାଣି, ତଥାପି ବେଳେ ବେଳେ ମୋ ବାପାଙ୍କ କଥା ମନେ ପଡିଲେ ମୁଁ ଏବେ ବି ବସିକି ଏକାକୀ ବସେ, ଅଳ୍ପ ସମୟ କାନ୍ଦେ, ଗୁଡିଏ କଥା ମନେ ପକାଏ, ଆନନ୍ଦିତ ହୁଏ। ଆଉ ଏଇ ଭରସାରେ ମୁଁ ମୋର ଅଶ୍ରୁ ପୋଛେ ଯେ ମୋର ବାପାଙ୍କୁ ମୁଁ ଦିନେ ଦେଖିବି, ମୁଁ ଭେଟିବି। ଯୋଉଦିନ ମୁଁ ଜାଣିଲି ମୋ ବାପା ଚାଲିଯିବେ, ପ୍ରଭୁ କହିଲେ ଆଜି ମୋ ବାପାଙ୍କୁ ମୁଁ ନଉଛି। ସେଇ ସମୟରେ ମୁଁ ଆସିଲି, ପ୍ରାର୍ଥନା କଲି, ସରିଲା। ଆମେ ପ୍ରସ୍ତୁତ ରହିବା ଦରକାର। କଣ ନା ସମୟ ଆସୁଛି ଆମେ ମେଘମାଳାକୁ ନୀତ ହେବା ପାଇଁ ଯାଉଛୁ, ଆମେ ଶୂନ୍ୟ ମଣ୍ଡଳକୁ ନୀତ ହେବା ପାଇଁ ଯାଉଛୁ। ତୁରି ବାଜିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସୁଛି। ଆପଣ ପ୍ରସ୍ତୁତ ରହିବା ଦରକାର। 5 ଅଧ୍ୟାୟ ଦେଖିବେ ତାର 1 ପଦ, 5 ପର୍ବ 1 ପଦ।
କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ।
କଣ କହୁଛନ୍ତି? ପ୍ରଭୁ କେବେ ଆସିବେ କଣ ଆବଶ୍ୟକ ନାହିଁ। 3 ପଦ।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ପ୍ରଥମ କଥା କଣ? କାଳ ନିର୍ଦ୍ଦିଷ୍ଟ ବିଷୟରେ ଜାଣିବାର ଆବଶ୍ୟକ ନାହିଁ। ଦ୍ୱିତୀୟ ବିଷୟ, ଲୋକମାନେ କୌଣସି ପ୍ରକାର ରକ୍ଷା ପାଇବେ ନାହିଁ।
କାରଣ ଲୋକମାନେ ଶାନ୍ତି ନିରାପଦ ବୋଲୁଥିଲେ। ଏବେ ଲୋକମାନେ ଭାବୁଛନ୍ତି ଆମେ ଶାନ୍ତିରେ ଅଛୁ, ଆମେ ନିରାପଦରେ ଅଛୁ। କିଏ ନିରାପଦରେ ଅଛି? ପୃଥିବୀର କିଏ ନିରାପଦରେ ଅଛି? ନାଇଁ, ସମସ୍ତେ ଡରିକି ଅଛି। ଯୋଉ ନେତାମାନେ ଆମକୁ ନିରାପଦରେ ରୁହ ବୋଲି କହୁଛନ୍ତି, ବିନା ବଡିଗାର୍ଡରେ ଶୋଇପାରୁନାହାନ୍ତି, ବିନା ବଡିଗାର୍ଡରେ ବାହାରେ ଯାଇପାରୁନାହାନ୍ତି, ବିନା ବଡିଗାର୍ଡରେ ତାଙ୍କର ବଞ୍ଚିବାର ଚିନ୍ତା ବି କରିପାରିବେ। ସୁରକ୍ଷା, Z+ ସୁରକ୍ଷା, ପୁରା ପକ୍କା ସୁରକ୍ଷା ମଧ୍ୟ ରହୁଛନ୍ତି। ସେ ଭିତରକୁ କେହି ପ୍ରବେଶ କରିପାରିବ, ଏମିତି ସୁରକ୍ଷା ରହୁଛି। ଲୋକମାନେ ନିରାପଦ, ନିରାପଦ କିଛି ନାହିଁ, ଜଗତରେ ଶାନ୍ତି କିଛି ନାହିଁ। ହଠାତ୍ ଦଣ୍ଡର ସମୟ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରର ପରିସ୍ଥିତି ଭୟଙ୍କର ଥିବ। 4 ପଦ ପଢନ୍ତୁ।
କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହଁ ଯେ ସେହିଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେବ।
କଣ? ଆମେ ଅନ୍ଧକାରରେ ନାହୁଁ, ଆମେ ଜାଣିଛୁ, ଆମେ ପ୍ରିପେୟାର ଅଛୁ, ୱେଲ ପ୍ରିପେୟାର ଅଛୁ ଆମେ। ପ୍ରଭୁ ଯେବେ ବି ଆସିବେ ଆମେ ମେଘମାଳା ନୀତ ହେଇଯାଇପାରିବା। 6 ପଦ।
ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ।
କଣ କରିବା ଅଛି? ଆମେ ଜାଗ୍ରତ ହୋଇ ସଚେତନ ରହିବା। ସେ ଏଇ ଶେଷ ଅଧ୍ୟାୟରେ ସେ ଗୋଟେ କଥା ଲେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଶ୍ୱାସୀ ମାନଙ୍କ ପାଇଁ। ପ୍ରଭୁ ଆସିଲେ ଆମେ କେମିତି ଯିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଆସୁଛନ୍ତି, ସେ ପ୍ରଥମରେ ମେଘମାଳାକୁ ଆସୁଛନ୍ତି। ଆମକୁ ଶୂନ୍ୟ ମଣ୍ଡଳରେ ଯିବା ପାଇଁ ପଡିବ, କାହିଁକି ସେ ପ୍ରତିଜ୍ଞା କରିଛନ୍ତି। 9 ପଦ ପଢିବେ।
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
କଣ କରିଛନ୍ତି? ଯୀଶୁ ଆସିବା ସମୟରେ ଉଦ୍ଧାର ପ୍ରାପ୍ତ ହେଇ ଚାଲିଯିବା ପାଇଁ, ମନ କ୍ରୋଧର ପାତ୍ର ହେବା ପାଇଁ ନାହିଁ। କ୍ରୋଧର ପାତ୍ର ଥିଲୁ, କ୍ରୋଧ ବର୍ତ୍ତିବା ପାଇଁ ଯାଉଛି ଜଗତରେ, କିନ୍ତୁ ଆମେ କ୍ରୋଧର ପାତ୍ର ନୁହଁ। କାହିଁକି? ଆମକୁ କ୍ରୋଧର ପାତ୍ର ହେବାକୁ ମନୋନୀତ କରିନି। ତେଣୁ ଆପଣ, ମୁଁ, ଆମେ ସମସ୍ତେ ସେ କ୍ଲେଶ ଆସିବା ପୂର୍ବରୁ ମେଘମାଳାକୁ ନୀତ ହେବା, କାରଣ ପ୍ରଭୁ ଆମମାନଙ୍କୁ କ୍ଲେଶରୁ ବାହାର କରିବେ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ବେଳକୁ ହୁଏତ କ୍ଲେଶ ଆରମ୍ଭ ହେଇଯାଇଥାଏ, କିନ୍ତୁ ଏପଟେ ଶୈତାନର ଏଣ୍ଟ୍ରି ହେଉଥିବ, ଏପଟେ ଆମମାନେ ବାହାରିକି ଯାଉଥିବ। କାରଣ ନରକର ବଳ ପରାଜୟ କରିପାରିବ। ମଣ୍ଡଳୀ ଅଛି ପାଇଁ ଶୈତାନ ଆସିପାରୁ, ତା ରାଜତ୍ୱ ପୁରା ଆସିପାରୁ, ତାକୁ ବାଟ ଛାଡ଼ିଦେବା ପାଇଁ ପଡିବ ଆଉ ଆମମାନଙ୍କୁ ଉଠିକି ଯିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ବୁଝିବାକୁ। ଯଦି ଆପଣ ଦେଖିବେ ପ୍ରକାଶିତ 3 ପର୍ବ 10 ପଦ ପଢ, ପ୍ରକାଶିତ 3 ପର୍ବ 10 ପଦ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେମାନେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ପ୍ରଭୁ କହୁଛନ୍ତି ଆମେ ତୁମକୁ ରକ୍ଷା କରିବୁ। ପୃଥିବୀ ଉପରେ ଯୋଉ ପରୀକ୍ଷା କାଳ ଆସିବ ଆମେ ରକ୍ଷା କରିବୁ। ମଣ୍ଡଳୀ ରକ୍ଷା ପ୍ରାପ୍ତ ହେଇକି ଚାଲିଯିବ। ମଣ୍ଡଳୀ ଉପରେ ଶୈତାନର ପ୍ରଭାବ ଆସିବ। ମଣ୍ଡଳୀ ଈଶ୍ୱରଙ୍କ ସମ୍ପତ୍ତି ଅଟେ, ମନୋନୀତ ଲୋକମାନଙ୍କ ମୁକ୍ତି ଦିବସ ରହିଛି। ତେଣୁ କଣ କରିବା ଦରକାର? ଲେଖୁଛନ୍ତି ପ୍ରଥମ ଥେସଲନୀକ 4 ପର୍ବ, ସରି 5 ପର୍ବ ତାର 16 ପଦ, ସର୍ବଦା ଆନନ୍ଦ କର। 17 ପଦ, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ। ଆତ୍ମାକୁ ନିର୍ବାଣ କର ନାହିଁ, ଭାବବାଣୀକୁ ତୁଚ୍ଛ କର ନାହିଁ, ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ରୁହ। ତାପରେ କଣ କହୁଛନ୍ତି? 23 ପଦ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ, ପ୍ରଭୁ ଯୀଶୁ ଯେ ପୁନର୍ବାର ଆସୁଛନ୍ତି ତାଙ୍କର ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରଖିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। କଣ କରିବା ଦରକାର? ଆମର ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ ହେବା ଦରକାର, କାରଣ ଶରୀର ହିଁ ଆମର ରୂପାନ୍ତରିତ ହେବ। ଆମର ଅକ୍ଷୟ ଶରୀର ପାଇବା, ଆମେ ସେ ଶରୀର ନେଇ ମେଘମାଳାକୁ ନୀତ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏ ପୁସ୍ତକଟି ଷ୍ଟଡି କରିବା ସମୟ। ଖ୍ରୀଷ୍ଟ କିଏ ଅଟନ୍ତି ଏ ପୁସ୍ତକରେ ଆମେ ଦେଖିପାରୁଛୁ। ଖ୍ରୀଷ୍ଟ ହଉଛନ୍ତି ଆମର ଉଦ୍ଧାରକର୍ତ୍ତା। 1 ପର୍ବ 10 ପଦ ଯଦି ପଢିବେ ଜାଣିପାରିବେ, ପଢିବାର ଆବଶ୍ୟକ ନାହିଁ। ସେ ଆମର ଉଦ୍ଧାରକର୍ତ୍ତା। 1 ପର୍ବ 19 ପଦ, ସେ ଆମର ପୁରସ୍କାର ଦାତା। 3 ପର୍ବ 13 ପଦ, ସେ ଆମକୁ ସିଦ୍ଧ କରିବା ପରମେଶ୍ୱର। 4 ପର୍ବ 13 ପଦ, ସେ ଆମର ପୁନରୁତ୍ଥାନ ଅଟେ। 5 ପର୍ବ 23 ପଦ, ସେ ଆମକୁ ପବିତ୍ର କରିବା ପରମେଶ୍ୱର ଅଟନ୍ତି। ଏସବୁ ଜାଣିକି ଆମେ ପ୍ରଭୁରେ ସ୍ଥିର ରହିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଆମ ସାହାଯ୍ୟ କରନ୍ତୁ ଯେ ସମୟ ଆସିବ ଆମମାନେ ଶୂନ୍ୟ ମଣ୍ଡଳରେ ମେଘମାଳାକୁ ନୀତ ହେବା। ଏ 4 ଅଧ୍ୟାୟଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ, କାରଣ ଏହା ବିଶ୍ୱାସୀ ମାନଙ୍କର ପାଇଁ ଭରସାର ପୁସ୍ତକ। ଆମେ ଏ ଦୁଃଖ ଭୋଗ ସପ୍ତାହ ଏଇଥିପାଇଁ ପାଳନ କରୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଦୁଃଖ ଭୋଗ କଲେ, ମୃତ୍ୟୁ ଭୋଗ କଲେ, କବରସ୍ଥ ହେଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ଆଉ ସେଠୁ ସେ ପୁଣି ଥରେ ଆପଣା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି।